ସକାଳ ସମସ୍ତଙ୍କୁ ଆଉ ହାପି ବସନ୍ତ ପଞ୍ଚମୀ। ଆଉ ସମସ୍ତେ ଆପଣମାନେ ଭଲ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଦେଖନ୍ତୁ, ଆମର ସବୁ ପୂଜା ଡେକୋରେସନ୍ ଦେଖେଇ ଦେଉଛି। ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିବା। ଆଉ ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗୁଛି ଆମ ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ଆମ ଭିଡ଼ିଓରେ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତମେ କଣ କରୁଛ?
ମୁଁ କରୁଛି ଭୋଗ ପାଇଁକା ନଡ଼ିଆ ସୁଜି ଲଡ଼ୁ। ଟିକେ ମୁଁ ଆକୁ ସୁଜି ନଡ଼ିଆକୁ ଘିଅ ଦେଇ ଭାଜି ଦେଉଛି। ପାଣିରେ ଚିନି ଦେଇ ଶିରା କରି ଏଥିରେ ଅମୁଲ, ଖିସମିସ, ଗୁଜୁରାତି ସବୁ ପକେଇକି ଗୋଳେଇ ଦେଉଛି। ଚିନିଟା ଶିରା ହେଇ ଆସିଲାଣି, ଏଥିରେ ମୁଁ ସୁଜି ନଡ଼ିଆ ପକେଇ ଗୋଳେଇବି। ଦେଖନ୍ତୁ, ଏବେ ଆମର ସୁଜି ନଡ଼ିଆ ଲଡ଼ୁ ପ୍ରସ୍ତୁତ ହୋଇଯାଇଛି।
ଗୋଟେ।
ଦେଖନ୍ତୁ, ଏବେ ଆମେ ମା ପୁଅ ପୁଷ୍ପାଞ୍ଜଳି ଦେବାକୁ ଯାଉଛୁ।
ତୁଷାରହାର ଧବଳେ।
ଯାହା ସହିତ ପଦ୍ମାସନା।
ଯା ସହିତ ପଦ୍ମାସନା, ଯା ବୀଣା ବରଦଣ୍ଡ ମନ୍ତ୍ରକରା, ଯା ଶୁଭ୍ର ପ୍ରସ୍ତାବତା, ଯା ବ୍ରହ୍ମା ଚିତ୍ତ ଶଙ୍କର ପ୍ରଭୃତିଭି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା।
ଓಂ ସରସ୍ୱତୀ ମହାଭାଗ୍ୟେ ବିଦ୍ୟେ କମଳଲୋଚନୀ।
ବିଦ୍ୟେ କମଳଲୋଚନୀ।
ଓಂ ବିଦ୍ୟେ କମଳଲୋଚନୀ ବିଦ୍ୟାରୂପେ ବିଶାଲାକ୍ଷାଂ ବିଦ୍ୟା ଦେହି ନମସ୍ତେ। ଓಂ ମା ସରସ୍ୱତୀ ପୁଷ୍ପାଞ୍ଜଳି ସମର୍ପୟାମି।
ମା ସରସ୍ୱତୀ ପୁଷ୍ପାଞ୍ଜଳି ସମର୍ପୟାମି।
ମା, ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ।
ମା, ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ।
ବିଶାଲାକ୍ଷାଂ ବିଦ୍ୟା ଦେହି ନମସ୍ତେ। ଓಂ ନମୋ ନୀଳ ସରସ୍ୱତୀ ନମଃ। ଓಂ ଝଙ୍କଡ଼ବାସିନୀ ଶାରଦେ ଦେବୀ ନମଃ। ଓಂ ବାଗ୍ବାଦିନୀ ନମଃ। ଓಂ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓಂ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଫଟୋଟି ରଖିନି, ଆପଣ ଭାବୁଥିବେ। ଏ ହେଉଛନ୍ତି ମା ଝଙ୍କଡ଼ ଶାରଳା। ମାଆଙ୍କୁ ପିଲାଦିନରେ ପୂଜା କରେ, ଏବେ ବି ପୂଜା କରୁଛି। ତେଣୁ ମୁଁ ସରସ୍ୱତୀଙ୍କ ଫଟୋ ରଖିନି। ଏ ତ ହେଉଛନ୍ତି ମା ସରସ୍ୱତୀଙ୍କ ରୂପ, ଦଶ ମହାବିଦ୍ୟାର ଗୋଟିଏ ରୂପ। ତେଣୁ ମୁଁ ଝଙ୍କଡ଼ ଶାରଳାଙ୍କୁ ପୂଜା କରେ, ତେଣୁ ତାଙ୍କୁ ହିଁ ପୂଜା କରୁଛି। ମୋ ହାତ ତିଆରି ଡେକୋରେସନ୍ କେମିତି ଲାଗିଲା ନିଶ୍ଚୟ କହିବେ। ପାଖରେ ରଖିଦେଇଛି ମାଆଙ୍କର ଅତି ପ୍ରିୟ ବାଦ୍ୟ ବାଜା, ବଇଁଶୀ ଆଉ ଖାତା, ପେନ୍, କଲର୍, ପେନସିଲ୍। ଡେକୋରେସନ୍ ନିଶ୍ଚୟ ଜଣେଇବେ କମେଣ୍ଟରେ। ମୋ ପୁଅକୁ ଦେଖନ୍ତୁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଖୁନୁ, ନୂଆ ଡ୍ରେସ୍ ତାର ତଳୁକା। ତ ଇଏ ଏବେ ଅଫିସରୁ ଆସିଲେ, ଯାଉଛନ୍ତି ପୁଷ୍ପାଞ୍ଜଳି ଦେବା।
ଯୋଉ ଜାଗାରେ ପୋଷ୍ଟର ବ୍ୟାନର ଲଗାଯାଇଥାଏ, ସେ ଜାଗାରେ କେବେ ମଧ୍ୟ ଲ୍ୟାଣ୍ଡ ମାଇନ୍ ବିଛା ଯାଇନଥାଏ, କାରଣ ମାଓବାଦୀଙ୍କର ଇଣ୍ଟେନସନ ଥାଏ।
ତାଙ୍କ ଦାବି, ତାଙ୍କ ବାର୍ତ୍ତାକୁ ପହଞ୍ଚାଇବେ। ତ ଇଏ ମଧ୍ୟ ଗୋଟେ ବ୍ରିଜ ସାଇଡରେ, ଯୋଉ କର୍ଲାମୁଣ୍ଡା ବ୍ରିଜ ସାଇଡରେ ଏକା ପୋଷ୍ଟର ଲାଗିଥିଲା ଗୋଟେ ଗଛରେ। ଏବଂ ଇଏ ଖବର ପାଇକି ଆଉ ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କ ସହିତ ଯାଇଥିଲେ ରୋହିତ ବିଶ୍ୱାଳ ସେଠିକି ଖବର ସଂଗ୍ରହ କରିବା ପାଇଁ। କିନ୍ତୁ ସେ କଣ ଜାଣିଛି, ତାଙ୍କ ନାଲି ପୋଷ୍ଟର ଲଗା
ତମେ ଗଞ୍ଜିରେ ପୁରା ଦେଖାଯାଉଛ କଲେଜ ପିଲା। ଏଠି କହିଦଉନ, ଶୁଭ ବସନ୍ତ ପଞ୍ଚମୀ କହିଦିଅ ସମସ୍ତଙ୍କୁ, ଶୁଭ ବସନ୍ତ ପଞ୍ଚମୀ। ଏଠି ସେଠି କପଡ଼ାଟା।
ତୁ କହୁଛୁ, ହାତ ହଲଉଛୁ।
ସେ କଟା ହବନି, ତମେ କହୁନ ସମସ୍ତଙ୍କୁ ମୋର ସେଇଠି କୁହ। ସେଇଠି ସେଇଠି ସାଉଣ୍ଡଟା ମ୍ୟୁଟ୍ କରିବୁ। ନନା ପାଖରେ ରିମୋଟ୍, ତମ ପାଖରେ ରିମୋଟ୍ ସେଠି।
କଣ କହିବି?
ମୁଁ ସମସ୍ତଙ୍କୁ
ସମସ୍ତଙ୍କୁ ମୋର ଶୁଭ ଦଶମ ପଞ୍ଚମୀ।
ଭଲ କରି ବସନ୍ତ ପଞ୍ଚମୀ, ଦଶମ ପଞ୍ଚମୀ।
ସରସ୍ବତୀ ପୂଜା ପାଇଁ, ବସନ୍ତ ପୂଜା କଣ ପାଇଁ?
ହଁ, ଯାହା ଅଛି କୁହ।
ସମସ୍ତଙ୍କୁ ମୋର ହାପି ସରସ୍ବତୀ ପୂଜା।
ଏବେ ଆମର ଚାଲିଛି ଲଞ୍ଚ। ଲଞ୍ଚରେ ଆମର କ'ଣ କ'ଣ ହେଇଛି ଦେଖନ୍ତୁ। ଆମର ଅଛି ଖେଚେଡ଼ି, ଡାଲମା, କୋଶଳା ଶାଗ ଆଉ ଇଟିଲି ପିଠା। ଭଲ ଅଛି? ସବୁ ଭଲ ଅଛି?
ସବୁ ଭଲ ହେଇଛି। ତୁ ସବୁବେଳେ ମତେ କରିକି ଦଉଥାଉ, ମୁଁ ଖାଉଥାଏ।
ଆଉ ଭଲ ହେଇଛି, ଭଲ ହେଇଛି କହୁଥାଏ।
ଭଲ ହେଇଛି, ଭଲ ହେଇଛି କହୁଥାଏ।
ହଉ, ଆଉ ତୋତେ କେମିତି ଲାଗୁଛି? ମୁହଁଟା ଟିକେ କହ। ଇଏ ଶୁଙ୍ଗା ମୁହାଁ, ମୁହଁଟା ଟିକେ କହ।
ମୁଁ ଏଠି
ଇଏ କିନ୍ତୁ ବସିକି ଛୋଟ ପିଲା ଭଳିଆ ବସିକି ବାସ୍କେଟ ଭିତରେ ଦୋଳି ଝୁଲୁଛି।
ମୁଁ ଏଠି ଦୋଳି ଝୁଲୁଛି ଆଉ।
ଏଇଟା କଣ ପିଲା କଥା ମନେ ପଡିଯାଉଛି? ଓଲା କରିଦେଲୁ, ଖାଇବି ତାହେଲେ।
ଓହ୍ଲଉଛି। ଉଇ ମା।